ସବୁଠୁ ଯେ ବଡ଼ ଲିଙ୍ଗ କହୁଥିଲି, ଇଏ ସେ ହେଉଛି ସେ ବଡ଼ ଲିଙ୍ଗ, ମାନେ ଗଛ ଛୁଇଁଗଲାଣି ପୁରା। କରିଦେଇଥାଏ ଆଉ।
ତ ଏଠି ସକାଳେ ଏଠି ହୋଲି ଖେଳି ସାରିବା ପରେ ଏବେ 4ଟା ବେଳେ ସେମାନେ ଯାଉଛନ୍ତି ଭାଉଜଙ୍କ ଘରକୁ। ସେଠି 2 ଦିନ ରହିକି ତାପରେ ଆସିବେ।
ତ ଫ୍ରେଣ୍ଡସ୍, ଆମେ ଆସିକି ନୀଳଗିରି ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଆଙ୍କର ମୋର ଆଉ ମୋର ଜଣେ ମାମୁଁ ଅଛନ୍ତି, ସେ ମୁଁ ମିଶିକି ଖାଇଲୁ, ଚାଉମିନ ଖାଇଲୁ। ଏଠି କିଣୁଛନ୍ତି ମୋ ମାଆଙ୍କ ପାଇଁ ମକା କିଣୁଛନ୍ତି, ସେ ଖାଇବ, ତାକୁ ଭଲ ଲାଗେ। ଆଉ ଭାଇନା କିଣି ସାରିଲା ପରେ ଆମେ ଘରକୁ ଯାଇକି କଥା ହେବା ପହଞ୍ଚିକି। ତ ଫ୍ରେଣ୍ଡସ୍, ମୁଁ ଏବେ ଘରେ ଆସିକି ପହଞ୍ଚିଗଲୁ, ୟାଙ୍କର ମୋର ଆସିକି ଆଉ ପହଞ୍ଚି ଯାଇଛୁ, ଆମ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ମୁଁ ବସିଛି ଏବେ। ମା ପାଇଁ ଆଣିଥିଲି ମକା, ଆଣିଥିଲି ସିଝା ମକା ମସଲା ଦିଆ। ଆଉ ସିଏ ଖାଇସାରିଲା। ଖାଇସାରିଲା ପରେ ଏବେ ଇଏ ଆଣିଥିଲେ ମାଛ ଆଣିଥିଲେ, କ'ଣ ମାଛ ଆଣିଥିଲେ, ଇଏ ମା କେଳେଇବ ଏବେ। କେଳେଇ ସାରିଲା ପରେ, ରୋଷେଇ ସରିଲା ପରେ ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆଜି ଏତେ ପର୍ଯ୍ୟନ୍ତ କିଛି ବ୍ଲଗ୍ କରିନଥିଲି। ଟାଇମ୍ ହେଲାଣି 11:30 ପାରିଲାଣି। ଆଉ ଏବେ ମୁଁ ଚିକେନ୍ ରୋଷେଇ କରୁଛି। ଆଉ ଆସିଛନ୍ତି ସେପଟୁ ମୋ ଦିଦି, ଭାଇ ଆଉ ମୋ ଝିଆରୀ, ସିଏ ବି ଆସିଛନ୍ତି। ଆଉ ତ ଚିକେନ୍ ରନ୍ଧା ଚାଲିଛି ଏବେ। ଆଉ ଚିକେନ୍ ହେଇଗଲା ପରେ ଆମେ ସବୁ ଖାଇବୁ। ତ ଫ୍ରେଣ୍ଡସ୍, ଆରଥରକ ଦିଦି ଘରକୁ ଆସିଥିଲେ, ତ ଗୋଟେ ଜାଗା ବାଟରେ ହେଲା ବେଳକୁ ଯେ ପଡ଼ିଥିଲା, ମୁଁ ମାନେ ଆର ଭିଡ଼ିଓରେ ଦେଖେଇଥିଲି। ଆଉ ଶାଳବଣି ଯେ କହୁଥିଲି ଜାଗା ଯେଉଁ, ଆଉ ସେଟା ଭଲସେ ଆମେ ପୁରା ଦେଖିନଥିଲି, ଭିଡ଼ିଓରେ ପୁରା ଦେଖେଇ ପାରିନଥିଲୁ, ସେ ମାନେ ଶିବଲିଙ୍ଗକୁ ଦେଖେଇ ନଥିଲୁ। ତ ଆମେ ଦିଦି ଘର ଏବାଟେ ରିଟର୍ଣ୍ଣ କଲା ବେଳକୁ ପୁଣି ଦେଖେଇବୁ କେମିତି କ'ଣ ହେଇଛି, ଆଉ ତା ବିଷୟରେ କିଛି ଜାଣିବା, କେମିତି ହେଲା କ'ଣ କଲା। ଆଉ ଚାଲନ୍ତୁ ଦେଖିବି ଏବେ ଦିଦି ଘର ରୁମ୍ ସବୁ ଦେଖେଇବି। ଇଏ ହେଉଛି ଦିଦି ଘର ସାମ୍ନା ଆଗରେ। ଏଇଟା ବି ଗୋଟେ ହଲ୍ ଭଳିଆ, ତା ତିନିଟା ହଲ୍ ହେଇଛି। ଏଇ ଘରକୁ ଯିବା ପାଇଁ ବାଟ, ଆରପଟରେ ବି ବାଟ ଅଛି। ଏଇଟା ମୋ ଦିଦି ଘର ସାମ୍ନାଟା। ଆଉ ସେପଟରେ ତାର ସେଲ ଫେଲ କ'ଣ ଖୋଳା ହେଇଛି, ସେଲ କୁଣ୍ଡ ଭଳିଆ କରାହେଇଛି, ଫୁଲ ଗଛ ସବୁ ଅଛି ବାରିପଟ ସେପଟରେ ଦେଖନ୍ତୁ। ଇଏ ହେଉଛି ମୋ ଦିଦି ରୁମ୍। ଆଉ ଏଇଟା ଆଉ ଗୋଟେ ରୁମ୍ ଦିଦିର, ତାଙ୍କର ଏଠି ଆଉ ଗୋଟେ ରୁମ୍। ଏଇଟା ହେଉଛି ମୋ ଦିଦି ଘର ସେକେଣ୍ଡ କିଚେନ୍ ରୁମ୍, କାହିଁକିନା ଆରପଟରେ ତାର ଆଉ ଗୋଟେ କିଚେନ୍ ରୁମ୍ ଅଛି, ଦେଖେଇବି। ଏଇଠି ତା କିଚେନ୍ ରୁମ୍ ଏଇଟା। ତା ଏପଟେ ତାର ମାନେ ସିଡ଼ି, ଏଇପଟେ ଛାତକୁ ଯିବା ପାଇଁ ରାସ୍ତା। ଏଇଟା ତା ହଲ୍। ଏଇ ଡାଇନିଂ ଟେବୁଲ୍ ବସିଛି ଏଠି, ସୋଫା ସେଟ୍ ସବୁ ପଡ଼ିଛି। ଏ ହଲ୍ଟା ପୁରା।
କରିଥିଲେନି ଯେ ମୋ ମୋବାଇଲ ଲାଇଟ୍ ପକେଇଥିଲେ କି?
ମୋବାଇଲ ଲାଇଟ୍ ପକେଇଥିଲେ ଗୋଟେ ଖୁସି ଗୋଟେ। ତୁ ଚା, ଆମ ଘରକୁ ଚା, ଚାଲୁନୁ।
ନା।
ଆଉ ଟିକେ ଚା।
ନା, ଯାଇକି ଆସିଥିଲେ।
ଯାଇ ଆମ ଘରକୁ ଯାଇଥିଲୁ ନା ତୁ? ବାଲେଶ୍ୱର ଯାଇଥିଲୁ ନା?
ବାଲେଶ୍ୱର।
ହଁ, ତୁ ମଉସା ଘରକୁ ଯାଇଥିଲୁ ନା?
ନା।
ତାପରେ ଚା। ତୁ ଅଣ୍ଡା ଖାଉନା?
ସିଏ ତା ଭାଇକୁ ତକିଆ କରିଦିଏ।
ଅଣ୍ଡା ନା ଗେଣ୍ଡା ଖାଉ?
ଅଣ୍ଡା।
ଗେଣ୍ଡା ଖାଉନା ସେ ଶୁଣତେ ପାଇକି।
ନା।
ସେଇଟା ସେଇଠି।
ତୋ ମା କହୁଥିଲା।
ସେଇଠି।
ନା।
ତୋ ମାକୁ ମା ଡାକୁ ନା ବୋଉ ଡାକୁ?
ଆଇରା ଭୁଲ ତକିଆ ଗୋଟେ କିଣିଆ।
ମାମା ବି ହବ, ମା ବି ହବ।
ମା ବାବା ମା ବି ଡାକ।
ମା ବି ହବ, ବାପା ବି।
ନେ, ଏଇଟା ନେ, ଟାଙ୍ଗ ଟାଙ୍ଗି ଶାଗ ତୋଳିତେ ଚା।
ନା।
ଏ ଛାଣି, ମୁଁ ତ ଏଇ ମଶା କରେନି। ଏ ନହେଲେ ଏଇଟା ଏଇ ଭେଣ୍ଟି ବ୍ୟାଗଟା ଧରିକି ଚା, ଫୁଲ ଏଇ ତୋଳିବୁ, ଶାଗ ତୋଳିବୁ ଆଉ କିସ ଛେଳି ମୁନ୍ତେ ଯିବୁ, ଚାଲ।
ନା।
ତ ଚାଲ ଟାଙ୍ଗି। ଏଇ ଛୁଆ ଟାଙ୍ଗିଲାଣି, ସେ ଯିବ ଦେଖ। ଆଉ ତ ଚାଲୁନୁ ସେଇଟା ଧରିକି।
ନା।
ଆଉ ତମର ଯେ ନାକ, ତମର ଯେ ପାଟି। ଯିବୁ ନା ଆମ ଘରକୁ? ଆ ଯିବା।
ପାଠ ପଢିବୁ ଯା।
ପାଠ ପଢ଼ିବୁ ଯା, ନହେଲେ ଛେଳି ବୁଣିବୁ ଯା।
ଛେଳି ଛେଳି ଛେଳି।
ନହେଲେ ମୋ ବ୍ୟାଗ୍ ନେ, ଶାଗ ତୋଳିତେ ଯା। ଫେଟି ବ୍ୟାଗ୍ ଧରିକି ଶାଗ ତୋଳିବୁ ଯା।
ଆଉ କିସ କରିବୁ?
ଆଉ କିସ କରିବୁ?
କୁକୁଡ଼ା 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 ଧରିବୁ। ଆଉ କିସ କରିବୁ କହୁନୁ ଟିକେ।
ତମ ଯେ ହସ।
କହୁନୁ।
ତ ଆମେ ଏବେ ଦିଦି ଘରୁ ବାହାରିଲୁ, ମାମୁଁ, ମୁଁ ଆଉ ଇଏ। ଆଉ ସିଏ ଶାଗ ତୋଳୁଥିଲା, ଲଙ୍କା ତୋଳୁଥିଲା ମୋ ପାଇଁ। ତା ବାଡ଼ିରେ ଶାଗ ହେଇଛି। ଆଉ ଏବେ ଆମେ ଘରକୁ ଯିବୁ, ଆମ ଘରକୁ। ଆମ ଘରୁ ଯାଇ ମୁଁ ମୋ ଶାଶୁ ଘରକୁ ଯିବୁ, ବାଲେଶ୍ୱର। ଆମେ ଆଗଥର ଯେ ଆସିଥିଲୁ, ମାନେ ଶାଳବଣୀ ଯେ କହୁଥିଲି ଗୋଟେ ଜାଗା ବୋଲି, ଆଉ ଭଲସେ ମୁଁ ସେ ଭିଡ଼ିଓରେ କମ୍ପ୍ଲିଟଲି ଦେଖେଇ ପାରିନଥିଲି ସବୁ ଜାଗା ଗୁଡ଼ା। ଆଉ ଏଥରକା ଆସିଛି, ସବୁ ଦେଖେଇବି ବୋଲି, ଭଲସେ ଦେଖେଇବି ବୋଲି। ଏଇଠି ହେଉଛନ୍ତି ମା ପାର୍ବତୀ ଯିଏ କହୁଛନ୍ତି, ଆଙ୍କୁ କହୁଛନ୍ତି ମା ପାର୍ବତୀ ବୋଲି। ସିଏ ମାନେ ଛୋଟ ଥିଲେ, ପଥରଟା ମାନେ ଛୋଟ ଥିଲା, ହାଇଟ୍ ହେଇଗଲାଣି ବହୁତ। ଆଉ ଏବେ ଏଠି ପୂଜା ପାଉଛନ୍ତି। ଆଉ ସବୁଠୁ ଯିଏ ବଡ଼ ଲିଙ୍ଗ କହୁଥିଲି, ଇଏ ସେ ହେଉଛି ସେ ବଡ଼ ଲିଙ୍ଗ। ମାନେ ଗଛ ଛୁଇଁଗଲାଣି ପୁରା, ଗଛଟା କାଟିଦେବ। ଆଉ ଏଠି ହେଉଛି ଯଜ୍ଞ କୁଣ୍ଡ। ଏଠି ବୋଧେ ଯଜ୍ଞ ଫଜ୍ଞ କ'ଣ ହୁଏ ବୋଧେ, ଯଜ୍ଞ କୁଣ୍ଡ ହେରିକା।
ହନୁମାନ। ସୁନ୍ଦର ସିଡ଼ି ଦେଇକି।
ପାଣି।
କ୍ଷୀର। ସପ୍ତନାଗ, ସପ୍ତନାଗ।
ଆ ବିଷୟରେ ତ ଆମେ କିଛି ବେଶୀ ଜାଣିନୁ, କିନ୍ତୁ ଏଠି ମାନେ କାଳି ଠାକୁର ଅଛନ୍ତି। ଏଠି କାଳି ଠାକୁରଙ୍କୁ ପୂଜା ପାଉଛନ୍ତି। ଏଠି ମାନେ ସବୁ ପ୍ରକାରର ଦେବାଦେବୀ ମାନେ ରହିଛନ୍ତି ଏଠି, ଆଉ ପୂଜା ବି ପାଉଛନ୍ତି। ଏଇଟା କ'ଣ କହୁଛନ୍ତି, କ'ଣ କହିଲ? ସପ୍ତନାଗ, ମାନେ ଏଠି ପୂଜା ପାଉଛନ୍ତି। ଏଠି ଗଣେଶ ଠାକୁର ବି ପୂଜା ପାଉଛନ୍ତି। ତ ଏଇ ଜାଗାକୁ ଆପଣମାନେ ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ, ଜାଗାଟା ବହୁତ ସୁନ୍ଦର ହେଇଛି, ବୁଲିବା ସ୍ଥାନ ବି ବହୁତ ବଢ଼ିଆ ହେଇଛି। ଆଉ ସବୁ ପ୍ରକାର ଦେବାଦେବୀ ବି ଏଠି ପୂଜା ପାଉଛନ୍ତି। ଯେଉଁମାନେ ବି ଦେଖିନାହାନ୍ତି ଆଉ ଜାଣି ବି ନାହାନ୍ତି, ଆସିକି ଏଠି ବୁଲନ୍ତୁ, ଦେଖନ୍ତୁ ଆସିକି। ଆଉ ଜାଗାଟାର ନାଁ ହେଉଛି ଶାଳବଣୀ। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ବାହାରିଲୁ। ଏଇ ଜାଗାକୁ ଆସନ୍ତୁ ସମସ୍ତେ ବୁଲିବା ପାଇଁ ଆଉ ଦେଖନ୍ତୁ ଏ ଜାଗାଟା କେମିତି ଲାଗୁଛି। ଆମକୁ ତ ବହୁତ ବଢ଼ିଆ ଲାଗିଲା ଆମ ସମସ୍ତଙ୍କୁ। ଏଠିକି ଆସିବେ ନିହାତି।
ଲୋକେସନ।